ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଜଳଙ୍ଗ ମାଛ ତରକାରୀ। ଆଉ ଦେଖିବା ତରକାରୀଟା ଆଜି କେମିତିଆ ହେଉଛି। ଇଏ ହେଉଛି ମସଲା ସାମଗ୍ରୀ: ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ। ଆଳୁ ବି କିଛି ନେଇଯିବା, ପକେଇବା। ମାଛ ଗୁଡ଼ାକୁ ଭଲକି ଧୋଇଦେବା। ମାଛଟା 5 କିଲିଆ ମାଛଟା, ଭାବୁଛି ଟେଷ୍ଟ ତ ନିଶ୍ଚୟ ହେବ। ଆଉ ଇଏ ଆମର ମାଛ ଦେଉଛନ୍ତି। ମାଛ ସାଙ୍ଗରେ ଚର୍ବି ବି ଦିଆହେଇଛି। ଲାଞ୍ଜ ପିସ୍ଟା ଭଲ ହେଇଛି ତ। ମୁଣ୍ଡଟା ବି ଭଲ ବଡ଼ ମୁଣ୍ଡଟା ଯେ। ମୁଣ୍ଡଟା ଭଲ ମୁଣ୍ଡଟା। ମାଛ ଧୁଆ ଧୁଇ ସରିଗଲା। ମାଛରେ ହଳଦୀ ଲୁଣ ଗୋଳେଇଦେବା। ଆଉ ମାଛଟା ବି ଭଲ ଲାଗୁଛି, ଜଳଙ୍ଗ ମାଛ ତରକାରୀ। ଆଉ ହଳଦୀ, ଲୁଣ ଭଲକି ଗୋଳେଇଦେବା। ଆଉ ହଳଦୀ ଲୁଣ ଗୋଳା ସରିଗଲା। ଆଉ ମାଛର କଲରଟା ବି ଭଲ ହେଇଗଲା। ଇଏ ମାଛ, ମାଛରୁ ଏତିକ ଚର୍ବି ବାହାରିଛି। ଚର୍ବିଟା ବି ଖାଇ ଭାରି ଟେଷ୍ଟ। ବଡ଼ ମାଛରେ ଭଲ ଚର୍ବି ବାହାରିବ। ଆଉ କଡ଼େଇରେ ତେଲ ପକେଇଦେବା। ଆଉ ଇଏ ଆମ ରୋଷେଇଆ। ମାଛ ଚର୍ବିଟା ଆଗେ ଭାଜିଦେଲେ ଆଉ ଭଲ ଲାଗୁଛି ମାଛ ଚର୍ବିଟା। ଦିଅ। ମାଛ ମୁଣ୍ଡଟା। ମୁଣ୍ଡଟା ଭଜା ହେଇଗଲାଣି। ମୁଣ୍ଡର କଲର ବି ଅଲଗା ହେଇଗଲାଣି। ସବୁଠୁ ବଡ଼ କଥା, ଆଇଁଷ ହଉ କି ସାଧା ହଉ, ଚୁଲି ତରକାରୀ କରିବା ସବୁଠୁ ଅଲଗା ପ୍ରକାର। ଆଉ କାଠଚୁଲିରେ ତରକାରୀର ଟେଷ୍ଟଟା ବି ବହୁତ ଭଲ ଆସେ। ମାଛର ଲାଞ୍ଜଟା ପାଖାପାଖି ବଡ଼ ଲାଞ୍ଜଟା। ଆମ ରୋଷେଇଆ ଆଉ ମନ ଧ୍ୟାନ ଦେଇକି ରାନ୍ଧୁଛନ୍ତି। ଆଳୁ ଗୁଡ଼ିକୁ ବି ଭାଜିଦେବା। ଆଉ ସାଇଜିଆ ମୁଣ୍ଡ, ସାଇଜିଆ ଲାଞ୍ଜ ଭଜା ହେଇଗଲେ ଆଉ ଆଳୁ ଗୁଡ଼ିକ ବି ଲାଲ ହେଇଗଲେଣି, ପ୍ଲେଟକୁ କାଢ଼ିଦେବା। ଆଉ ଜଳଙ୍ଗ ମାଛ ବିଷୟରେ ଆଉ ଗୋଟେ କଥା, ଜଳଙ୍ଗ ମାଛଟା ଟିକେ କମ୍ ଭାଜିବା ଦରକାର। ଯେହେତୁ ବଡ଼ ଜଳଙ୍ଗ, କମ୍ ଭାଜିଲେ ତରକାରୀର ଟେଷ୍ଟ ଟିକେ ଅଧିକା ଆସିବ। ଅଧିକା ଭାଜିଦେଲେ କ'ଣ ନା ତା ତେଲଟା ବାହାରିଯିବ ସବୁ।
ତରକାରୀର ଟେଷ୍ଟଟା କମିଯିବ। ତେଣୁକରି ଜଳଙ୍ଗଟାକୁ ଟିକେ ଅଳ୍ପ ଭାଜିବା। ସବୁଠାରୁ ଟେଷ୍ଟ ଜଳଙ୍ଗ ପେଟିଟା। ମାଛ ମାନେ ଭଜା ହେଇଗଲେ ଆଉ।
ବେଶୀ କଳା ହେଇଗଲା। ଭାଉଜ।
ପିଆଜଟା ନାଲି ହେଇଗଲା, ଏବେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଆଉ ନାଲି ହେଇଥିବା ପିଆଜରେ ସବୁବେଳେ ଲଙ୍କାଗୁଣ୍ଡଟା ପକେଇଦେବାଟା ଭଲ, ତରକାରୀର କଲରଟା ବଢ଼ିଆ ଆସିବ। ତାପରେ ମସଲାଟା ପକେଇବା। ଆଉ ପିଆଜ, ଅଦା, ରସୁଣ, ଜିରା ଯାହା ସବୁ ଆମର ବଟା ହେଇଥିଲା ପକେଇଲେ। ଆଉ ହଳଦୀ ପକେଇଦେବା ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ। ମସଲା ଦେହରେ ଲୁଣଟା ପକେଇଦେଲେ ମସଲାଟା ଭଲ ଭାବେ ଭାଜି ହେଇଯିବ। ମସଲାର ରଙ୍ଗଟା ବି ବଡ଼ ସୁନ୍ଦର ହେଇଗଲାଣି। ଟମାଟୋ ପ୍ୟୁରି, ତରକାରୀଟା ବହଳିଆ ଆଉ ଭଲ ଗ୍ରେଭିଟା ହେବା ପାଇଁ। ମସଲାଟା ପୁରାପୁରି ରେଡ଼ି। ମସଲାର କଲରଟା ଦେଖନ୍ତୁ କେମିତି ହେଇଯାଇଛି। ମସଲାର କଲରଟା ପୁରା ଟପ୍ କଲର। ତା ଦେହରେ ବର୍ତ୍ତମାନ ଆଳୁ ପକେଇଦେବା। ଯେଉଁ ଫ୍ରାଏଡ଼ ଆଳୁ ପକେଇଦେବା। ଆଉ ଟିକେ କଷିଦେଇ ପାଣି ଦେଇଦେବା। ଆଉ ଆଳୁ ରେଡ଼ି, ଏଥର ପାଣି ଦେଇଦେବା। ଯେହେତୁ ବଡ଼ ମୁଣ୍ଡଟା, ଟିକେ ଅଧିକା ପାଣି ଦେଇଦେଲେ ଭଲ ସିଝିଯିବ, ନହେଲେ ଯେ ବଡ଼ ମାଛ ମୁଣ୍ଡ ସିଝିବନି ଭଲକି। ରେଡ଼ି। ତରକାରୀ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା, ତାପରେ ମୁଣ୍ଡଟା ପକେଇଦେବା। ଆଉ ତରକାରୀଟା ଫୁଟିଲାଣି, ଏଥର ଆଗେ ମୁଣ୍ଡଟାକୁ ପକେଇଦେବା। ଯେହେତୁ ବଡ଼ ମୁଣ୍ଡ ସିଝିବାକୁ ଟିକେ ଟାଇମ୍ ଲାଗିବ। ଇଏ ଗଲା ତରକାରୀ କି ବଡ଼ ମୁଣ୍ଡ ଆମର। ମୁଣ୍ଡଟାକୁ ଟିକେ ଗଡ଼େଇ ଦେବା, ଯେହେତୁ ଝୋଳରେ ସିଝିବା ଦରକାର ମୁଣ୍ଡଟା ନା। ଝୋଳ ଟିକେ ବୁଡ଼ିଯାଉ, ମୁଣ୍ଡଟା ସିଝିଯିବ। ଆଉ ତରକାରୀରେ ଆମ୍ବୁଲ ବି ଟିକେ ପକେଇଦେବା। ଖଟା ଖଟା ତରକାରୀଟା ଲାଗିଲେ ଟେଷ୍ଟ ହେବ। ଆଉ ମାଛ ପକେଇଦେବା ବର୍ତ୍ତମାନ। ଆଉ ଯେହେତୁ ମୁଣ୍ଡଟା ସିଝିଗଲାଣି, ମାଛ ଗୁଡ଼ିକୁ ପକେଇଦେବା। ଆଉ ତରକାରୀ ଆମର ରେଡ଼ି ହେବା ଉପରେ। ଦେଖନ୍ତୁ, ଚୁଲି ଉପରେ କଡ଼େଇ, ଭିତରେ ତରକାରୀ। ଏବେ ପ୍ରସ୍ତୁତ ଆମର ଜଳଙ୍ଗ ତରକାରୀ। ବଢ଼ାବଢ଼ି କରିବା, ଦେଖିବା। ଏବେ ଖାଇବା ପାଇଁ ପ୍ରସ୍ତୁତ ଆମର ଜଳଙ୍ଗ ମାଛ ତରକାରୀ, ଭାତ। ତରକାରୀର ଦେଖନ୍ତୁ କଲରଟା କେମିତି ହେଇଛି। ବଡ଼ ମାଛ ଆଣନ୍ତୁ, ସପରିବାର ବସିକି ଜଳଙ୍ଗ ମାଛ ତରକାରୀର ସ୍ୱାଦ ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ। ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିବେ। ଆଠୁ ମଜାଦାର ଭିଡ଼ିଓ ଆଉ ସ୍ୱାଦିଷ୍ଟ ବ୍ୟଞ୍ଜନ ପକାଇବା। ଆଉ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ରହିଲୁ, ନମସ୍କାର।